ସବୁଠି କ୍ରିକେଟ ଫିଭର, ଗଳିକନ୍ଦି ସାହି ବସ୍ତି ସବୁଠି ଦେଖିବାକୁ ମିଳିଛି କ୍ରିକେଟର ଜୋର। ଏହାରି ଭିତରେ କଟକରେ କାଳୀ ଭସାଣି ବେଳେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। କାଳୀ ପୂଜା ଭସାଣିରେ ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ର ସିଧା ପ୍ରସାରଣ ଦେଖିଛନ୍ତି ଦର୍ଶକ। ଏହାସହ ଭସାଣିର ମଧ୍ୟ ମଜା ନେଇଛନ୍ତି ଦର୍ଶକ। ପାଖରାପାତ ପୂଜା କମିଟି ମେଢ଼ ଭସାଣି ବେଳେ ଏଲ୍ଇଡିରେ ମ୍ୟାଚ୍ ଦେଖିଛନ୍ତି ଦର୍ଶକ।
ଇଏ ହେଉଛି କଟକରେ କାଳୀ ଭସାଣିର, ଇଏ ହେଉଛି ଭସାଣି ସମାରୋହ। ହେଲେ ଭସାଣି ସମାରୋହରେ ପ୍ରବଳ ଭିଡ଼ ଏଥିପାଇଁ ଜମୁଛି, କାହିଁକିନା କୋଉଠି ନା କୋଉଠି ଆଜି ହେଉଛି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍। ଇଏ ପିଲାଙ୍କ ଭିତରେ ଉତ୍ସାହ କେବଳ ଏଇଥିପାଇଁ, କାହିଁକିନା ଭସାଣି ଉତ୍ସବରେ ଯେଉଁ ଶୋଭାଯାତ୍ରା ଯାଉଛି, ଏ ଶୋଭାଯାତ୍ରାରେ ଟିଭି ସ୍କ୍ରିନ୍ ଲଗାଯାଇଛି, ଯେଉଁଥିରେ ଯେଉଁମାନେ ଶୋଭାଯାତ୍ରା ଯାଉଛନ୍ତି ସେମାନେ ଇଣ୍ଡିଆ ନ୍ୟୁଜିଲାଣ୍ଡର ଏଇ ମ୍ୟାଚ୍କୁ ସିଧାସଳଖ ଦେଖିପାରୁଛନ୍ତି। ତେବେ ପୂଜା କମିଟି ପକ୍ଷରୁ ଏଭଳି ଆୟୋଜନ କାହିଁକି କରାଗଲା, ଏମିତି ଆୟୋଜନ?
ନିଶ୍ଚିତ ଆଜ୍ଞା, ଯେହେତୁ ଆଜି ଭସାଣି ଶୋଭାଯାତ୍ରାରେ ଯେହେତୁ ରାଜାବଗିଚା ପୂଜା କମିଟି ତରଫରୁ ଯେହେତୁ ଖେଳ ଇଣ୍ଡିଆ ମ୍ୟାଚଟି ଅଛି, ସେଥିପାଇଁ ପିଲାମାନଙ୍କର ଉତ୍ସାହ ପାଇଁକା ଆଜି ରାଜାବଗିଚା ପୂଜା କମିଟି ତରଫରୁ ଟିଭି ଲଗାଯାଇ ପିଲାଙ୍କୁ ଉତ୍ସାହରେ ସାମିଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ସବୁ ପିଲା ଆସି ପହଞ୍ଚନ୍ତି ଏଠି।
ଯାହା ଆପଣ ଦେଖୁଥିଲେ ଭସାଣି ସାଙ୍ଗକୁ ଭସାଣି, ତା ସହିତ ପୁଣି ମ୍ୟାଚ୍ର ମଜା, ଇଏ କେମିତି ଲାଗୁଛି?
ନାଇଁ, ବହୁତ ଭଲ ପ୍ରଦର୍ଶନ। ବର୍ତ୍ତମାନ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ କରିଚାଲିଛି। ଆମେ ହୋପ୍ କରୁଛୁ ଇଣ୍ଡିଆ ଯେମିତି ହେଲେ ଫାଇନାଲକୁ ଯିବ, ଏଇଟା ଆମେ ଆଶାବାଦୀ ହେଇକି ରହିଛୁ।
ଆମର ଏଇଟା ଆମର ନିଆରା ପରିଚୟ ଥିଲା, କାହିଁକିନା ମେଢ଼ ସାଙ୍ଗରେ ଯିବ, ମ୍ୟାଚ୍ ବି ଉପଭୋଗ କରିକି ଯିବା, ସେଥିପାଇଁ।
ମେଢ଼ ମେଲାଣି ଶୋଭାଯାତ୍ରା ସହିତ ମ୍ୟାଚ୍ର ମଜା ଇଏ କଟକରେ କାଳୀ ଭସାଣିରେ ଏମିତି ଦେଖିବାକୁ ମିଳିଛି, ଯାହାକି ରାଜା ବଗିଚା ପୂଜା କମିଟି ଏଭଳି ଆୟୋଜନ କରିଛି। ଯେଉଁ ଶୋଭାଯାତ୍ରା ଯାଉଛି, ମାଙ୍କ ଆଗରେ ଯେଉଁ ତୋରଣ ଯାଉଛି, ସେ ତୋରଣରେ ଟିଭି ସ୍କ୍ରିନ୍ ଲଗାଯାଇଛି ଏବଂ ତା ସହିତ ସମସ୍ତେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ନିହାତି ଏବେ କାଳୀ ଭସାଣିରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖିବା ପାଇଁ ଇଏ ହେଉଛି କଟକ ସହରରେ ଗୋଟେ ସ୍ୱତନ୍ତ୍ର ଆୟୋଜନ କରିଛି ରାଜା ବଗିଚା ପୂଜା କମିଟି, ଯାହାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।